ଟିକେ ଜ୍ୱର ହେଇଯିବ, ଥଣ୍ଡା କାଶ ଟିକେ ହେବ, ତାଙ୍କ ସହିତ ଔଷଧ ଫୌଷଧ ଟିକେ ଦିଆହେବ, ତାପରେ ବି ରଥଯାତ୍ରା ଆରମ୍ଭ ହେଇଯିବ।
ଖଣ୍ଡପଡ଼ା ଶ୍ରୀ ଜଗନ୍ନାଥ ମନ୍ଦିର ପରିଦର୍ଶନ କଲେ ନୟାଗଡ଼ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ। ତେବେ ଆଜି ମହାପ୍ରଭୁଙ୍କ ଦେବସ୍ନାନ ନୀତି ଅନୁଷ୍ଠିତ ହେଉଥିବା ବେଳେ ଏହା ପୂର୍ବରୁ ଜଗନ୍ନାଥ ମନ୍ଦିର ପରିଦର୍ଶନ କରାଯାଇଛି। ସ୍ନାନ ମଣ୍ଡପରେ ମହାପ୍ରଭୁ ଭକ୍ତଙ୍କୁ ଦେବେ ଦର୍ଶନ। ଶ୍ରଦ୍ଧାଳୁ ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର କର୍ତ୍ତୃପକ୍ଷ କଣ ବ୍ୟବସ୍ଥା କରିଛନ୍ତି, ସେ ସମ୍ପର୍କରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ରାହୁଲ ଜୈନ ମନ୍ଦିରରେ ପହଞ୍ଚି ସ୍ଥିତି ଅନୁଧ୍ୟାନ କରିବା ସହ ଖଣ୍ଡପଡ଼ା ରାଜା ବିଭୂତି ଭୂଷଣ ସିଂ, ମର୍ଦ୍ଦରାଜ ଓ ପୂଜକମାନଙ୍କ ସହ ଆଲୋଚନା କରିଥିଲେ। ଭକ୍ତଙ୍କ ଭିଡ଼କୁ ଦୃଷ୍ଟିରେ ରଖି ମନ୍ଦିର ପରିସରରେ ପୋଲିସ କର୍ମଚାରୀଙ୍କୁ ମୁତୟନ କରିବା ପାଇଁ ଆରକ୍ଷୀ ଅଧୀକ୍ଷକ ଖଣ୍ଡପଡ଼ା ଏସ୍ଡିପିଓ ବିମଳ କୁମାର ବାରିକଙ୍କୁ ନିର୍ଦ୍ଦେଶ ଦେଇଛନ୍ତି।
ବହୁତ ଖୁସି ଲାଗିଲା, ଆମ ଜିଲ୍ଲାର ଏସ୍ପି ମହୋଦୟ ଆସିକିରି ସବୁ ଜିନିଷ ସମୀକ୍ଷା କରିକିରି ଗଲେ ଏବଂ ତାଙ୍କର ସମ୍ପୂର୍ଣ୍ଣ ସହଯୋଗ ମୁଁ କାମନା କରିଛି ଦେବସ୍ନାନ ପୂର୍ଣ୍ଣମୀ ପାଇଁ, ରଥଯାତ୍ରା ପାଇଁ, ବାହୁଡ଼ା ପାଇଁ। ଏବଂ ସେ ମୋତେ ଆସ୍ୟୁରାନ୍ସ ଦେଇଛନ୍ତି ଯେ ସେ ସମ୍ପୂର୍ଣ୍ଣ ଭାବେ ସହଯୋଗ କରିବେ।
ତେବେ ବିଗ୍ରହଙ୍କ ଦେବସ୍ନାନ ପୂର୍ଣ୍ଣିମା ଠାରୁ ଗୁଣ୍ଡିଚା ଯାତ୍ରା ଓ ବାହୁଡ଼ା ଯାତ୍ରା କିଭଳି ଶାନ୍ତି ଶୃଙ୍ଖଳାର ସହ ସମ୍ପନ୍ନ ହେବ, ସେ ଉପରେ ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୈନ ବିଶେଷ ଗୁରୁତ୍ୱ ଦେବା ସହ ଆଲୋଚନା କରିଛନ୍ତି। ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୈନ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କୁ ଦର୍ଶନ କରି ଆଶୀର୍ବାଦ ଭିକ୍ଷା କରିବା ସହ ଐତିହ୍ୟ ସମ୍ପନ୍ନ ଖଣ୍ଡପଡ଼ା ରାଜବାଟୀ ପରିସରକୁ ପରିଦର୍ଶନ କରି ବିଶେଷ ଆନନ୍ଦ ଅନୁଭବ କରିଥିଲେ। ତେବେ ଖଣ୍ଡପଡ଼ା ରାଜା ଶ୍ରୀ ସିଂ ଜଗନ୍ନାଥ ମନ୍ଦିରର ଇତିହାସ ଓ ଖଣ୍ଡପଡ଼ା ରାଜା ରାଜୱାଡ଼ର ଇତିହାସ ଓ କିମ୍ବଦନ୍ତୀ ଉପରେ ସମ୍ପର୍କରେ ଆରକ୍ଷୀ ଅଧୀକ୍ଷକଙ୍କୁ ଅବଗତ କରାଇଥିଲେ। ଶ୍ରୀ ଜୈନ ଖଣ୍ଡପଡ଼ାର ସମସ୍ତ ଐତିହାସିକ କିମ୍ବଦନ୍ତୀ ଉପରେ ନିଜର ଆଗ୍ରହ ପ୍ରକାଶ କରି ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥିଲେ। ପରେ ରାଜବାଟୀର ସମସ୍ତ ଐତିହାସିକ ତଥ୍ୟ ବୁଲି ଦେଖିବା ସହ ବୁଝିଥିଲେ ଏବଂ ଖୁସି ମଧ୍ୟ ହୋଇଥିଲେ। ପରେ ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ଶ୍ରୀ ଜୈନ ଖଣ୍ଡପଡ଼ା ଥାନାରେ ପହଞ୍ଚି ବରିଷ୍ଠ ଅଧିକାରୀଙ୍କ ସହ ଆଲୋଚନା କରିଥିଲେ।
ମହାପ୍ରଭୁ ଜଗନ୍ନାଥଙ୍କର ଜନ୍ମଦିନ। ଜଗନ୍ନାଥ ମହାପ୍ରଭୁ ରତ୍ନବେଦୀରୁ ଓହ୍ଲେଇ ଆସିବେ। ଗୁଳୁଗୁଳି ସକାଶେ ଗାଧୁଆ ପାଧୁଆ ହେବ, ଟିକେ ଜ୍ୱର ହେଇଯିବ, ଥଣ୍ଡା କାଶ ଟିକେ ହେବ, ତାଙ୍କ ସହିତ ଔଷଧ ଫୌଷଧ ଟିକେ ଦିଆହେବ, ତାପରେ ବି ରଥଯାତ୍ରା ଆରମ୍ଭ ହେଇଯିବ। ବାହୁଡ଼ା ଯାତ୍ରା, ଅଧରପଣା, ଲକ୍ଷ୍ମୀନାରାୟଣ ସୁନାବେଶ, ତାପରେ ଲକ୍ଷ୍ମୀନାରାୟଣ ଭେଟ ଅଛି, ତାପରେ ମହାପ୍ରଭୁ ଜଗନ୍ନାଥ ଆସିବେ। ବହୁତ ଲୋକ ଆମ ଖଣ୍ଡପଡ଼ା ଗଡ଼ ଜାତୀୟ ଜଗନ୍ନାଥ ମନ୍ଦିର, ଇଏ ଠାକୁର, ଇଏ ବ୍ରହ୍ମଲାଗି ଠାକୁର, ପୁରୀ ଠାକୁର ଜଗନ୍ନାଥ ମହାପ୍ରଭୁ ଆସିଛନ୍ତି ପୁରୀରୁ। 450 ବର୍ଷ ପାଖାପାଖି ହେବ ଆମ ଏ ମହାପ୍ରଭୁ। ଆଉ ଏମିତିଆ ସୁନ୍ଦର ମୂର୍ତ୍ତି କୌଣସି ଜାଗାରେ ବି ଦେଖିବେନି। ଠାକୁର ସବୁଠି ପୂଜା ପାଉଛନ୍ତି, ପ୍ରଭୁ ବି ଜଗନ୍ନାଥ ସବୁଠି, ହେଲେ ସୁନ୍ଦର ଜଗନ୍ନାଥ ମହାପ୍ରଭୁ ଖଣ୍ଡପଡ଼ା ଗଡ଼ ଦେଖିବେ, ଆସନ୍ତୁ ଯାତ୍ରାକୁ ଟିକେ ଆସନ୍ତୁ ନା, ଦେଖିବେ।
ନୟାଗଡ଼ରୁ ଶ୍ରୀକାନ୍ତ ରାଉତଙ୍କ ରିପୋର୍ଟ, ପ୍ରତିଦିନ ଟିଭି।